ଜାନକୀ, ସେଇ ନିର୍ମଳ ଝର ଦେଖି ମୋର ଦ୍ୱିଗୁଣା ତୃଷା ହୋଇଛି ଦେବୀ।
ସତରେ ସ୍ୱାମୀ?
ହଁ ଦେବୀ। ରୁଷା ତଲେ ରଘୁପତି ବୋଲନ୍ତି ଶୁଣ ସତୀ, ଚରଣାର ନୀର ଦିଅ
ଲକ୍ଷ୍ମଣ ବୋଲନ୍ତି ଭାଇ ନୀର ଆଣି ଯିବି ମୁହିଁ, ସତୀଙ୍କ କୋମଳ ପାଦ କରୁ ବିଶ୍ରାମ।
ନ ମାନିଲେ ସୀତା ସୁନ୍ଦରୀ, ନ ମାନିଲେ ସୀତା ସୁନ୍ଦରୀ, କାଖରେ କଲତି ଧରି ଗଲେ ବାହାରି। ଝରଣା ବିତନେ ଯାଇ ଦେଖିଲେ ଚନ୍ଦ୍ର ମୁହିଁ, ସୁବର୍ଣ୍ଣ ହରିଣୀ ଏକ ଚରୁଛି ତୀରେ। ତିନି ପୁରେ ହେମ ହରିଣୀ, ତିନି ପୁରେ ହେମ ହରିଣୀ, ଝରଣା ବିତନେ ଯାଇ ଚରୁଛି ଯାଇ। ହାର ରୂପେ ଶୋଭା ଚକିତ ଶୋଭା ସୁବର୍ଣ୍ଣ ହରିଣୀ ଏକ, ସ୍ୱାମୀଙ୍କ ନିକଟକୁ ଗଲେ ଦେବୀ ମିଳିଲେ ଯାଇ। ଝରଣା ବିତନେ ଚକିତ ନୟନେ ଦେଖିଲେ ହରିଣୀ, ସ୍ୱାମୀଙ୍କ ନିକଟରେ ଯାଇ କହିଲେ କହେ ହରିଣୀ। ଦେଖି ଏ ମୃଗକୁ ମାରି ଚମ ଗୋଟି ଦିଅ ଆଣି ହେ ନାଥ, ଗୋଟି ଦିଅ ଆଣି। ଏବେ ମୋର ଶରଧା ହେ ରଖ ରଘୁମଣି। ଚିତ୍ତ ମୋ ପ୍ରମୋଦ କର ଏ ମୃଗକୁ ଦେଇ। ମୁଁ ତୁମର ମନହାରୀ, ତୁମେ ମୋର ନାଥ। ବୋଲେ ଶିବ ମୃଗ ମାରି ଦିଅ ରଘୁନାଥ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହେଁ। କୋମଳ ବଚନେ ଦେବରାନ୍ତି ଶୁଣ ସହି। ତୁମ୍ଭେ ମତେ ଯାହା ଜଗମୟୀ ଲାଭ ଦେବି। ଏହି କ୍ଷଣେ ମୃଗ ଗୋଟି ମାରି ଆଣି ଦେବି। ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି।
ଭ୍ରାତା ଲକ୍ଷ୍ମଣ, ଦେବୀ ଜାନକୀଙ୍କ ଅନୁରୋଧ କ୍ରମେ ମତେ ସେ ମୃଗ ପଛେ ଯିବାକୁ ପଡିବ ଭାଇ।
ଆରେ ଭାଇ ଲକ୍ଷ୍ମଣ, ମୃଗ ମାରିବାକୁ ଏବେ ଯାଉଛି ମୁହିଁ। ଆରେ ଭାଇ ଲକ୍ଷ୍ମଣ, ଜାନକୀର ବାର ଲାଗିଲା କି ତତେ, ଜାନକୀର ବାର ଲାଗିଲା କି ତତେ, ଚରଣ ଛାଡ଼ି କାହିଁ ନ ଯିବୁ ତୁହି। ଆରେ ଭାଇ ଲକ୍ଷ୍ମଣ, କନକ ମୃଗ ଦେଖିଣ ପାଇବାକୁ ବୋଲିଛି ମନ। କନକ ମୃଗ ଦେଖିଣ ପାଇବାକୁ ବୋଲିଛି ମନ। ଯାଉଅଛି ମୃଗ ମାରି ମୁଁ ଆଣିବି, ଯାଉଅଛି ମୃଗ ମାରି ମୁଁ ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ। ଛାଡ଼େ ଛାଡ଼ି ଗଲେ ପଡ଼ିବ ପ୍ରମାଦ, ଛାଡ଼େ ଛାଡ଼ି।